ନମସ୍କାର। ଯଦି ଆପଣ ଲାଇଫ୍ରେ ଷ୍ଟକ୍ ଫିଲ୍ କରୁଛନ୍ତି, ଲାଗୁଛି କି କିଛି ହେଉନି, ହାତ ଗୋଡ଼ ଚାରିଆଡ଼େ ମାରି ସାରିଲେଣି, ସବୁ ଆଟେମ୍ପ୍ଟ ନେଇସାରିଲେଣି, କିନ୍ତୁ ଆପଣଙ୍କ ଲାଇଫ୍ରେ ଭିଜିବଲ୍ କିଛି ବି ଚେଞ୍ଜେସ୍ ଦେଖାଯାଉନି, ବା ଆପଣ ଲାଇଫ୍ରେ ଯଦି ଗୋଟେ କିଛି ଚାହୁଁଛନ୍ତି କି ହଁ, ମୋତେ ଏଇଠିକି ପହଞ୍ଚିବାର ଅଛି, ତାହେଲେ ବି ଆପଣ ସେଠି ପହଞ୍ଚି ନାହାନ୍ତି ବା ଆପଣ ସେଇ ଷ୍ଟେଟ୍ରେ ନାହାନ୍ତି, ତାହେଲେ ଏ ଭିଡ଼ିଓ ହେଉଛି ଆପଣଙ୍କ ପାଇଁ। ଏଇ ଭିଡ଼ିଓର କୁ ମୁଁ ଆପଣଙ୍କୁ ବୁଝେଇବି ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ। ସେଇଟା ହେଉଛି କ'ଣ ନା ରାମାୟଣ। ଆପଣ ନିଜକୁ ରାମଙ୍କ ଜାଗାରେ ନିଅନ୍ତୁ, ତାହେଲେ ଆପଣ ଏ ସିଚୁଏସନ୍ଟାକୁ ବୁଝିପାରିବେ। ଯଦି ମୁଁ କହିବି କି ମୋର ଲାଇଫ୍ରେ କ'ଣ ହେଲା, ତାହେଲେ ଆପଣଙ୍କୁ ଲାଗିବ ଟିକେ ବୋର୍ ଲାଗିବ, କ'ଣ ସବୁବେଳେ ନିଜ କଥା କହୁଛି, ନିଜ ଲାଇଫ୍ରେ କ'ଣ ହେଇଛି କ'ଣ ନାହିଁ ବୋଲି। କିନ୍ତୁ ସେ ଭଳିଆ ଲୋକ ଯଦି ଆପଣଙ୍କ ଭଳିଆ ପରିସ୍ଥିତିରେ ଯାଇ ସାରିଛନ୍ତି ଆଉ ବାହାରି ସାରିଛନ୍ତି, ତାହେଲେ ଆପଣଙ୍କୁ ଟିକେ ଲାଗିବ କି ହଁ, ଏଇଟା ଗୋଟେ ମାନେ ଠିକ୍ ଜିନିଷଟା। ତ ମୁଁ ଆଜି ଆପଣଙ୍କୁ ରାମାୟଣ ଏକ୍ଜାମ୍ପଲ୍ ଦେଉଛି କି କେମିତି ଆପଣ ସେଇ ଷ୍ଟେଟ୍ରେ ପହଞ୍ଚିବେ ଯେଉଁଠି ଆପଣ ପହଞ୍ଚିବାକୁ ଚାହୁଁଛନ୍ତି। ସେଇଟା କିଛି ବି ହେଇପାରେ। ଆପଣ କୌଣସି ମଣିଷଙ୍କୁ ପାଇବାକୁ ଚାହୁଁଛନ୍ତି, ମାନେ କି ଆପଣ ଗୋଟେ କେଉଁ ପରିସ୍ଥିତି ଏଇ ସିଚୁଏସନ୍ରେ ହେବାକୁ ଚାହୁଁଛନ୍ତି, ବା ଆପଣ ଗୋଟେ କେଉଁ ଷ୍ଟେଟ୍ରେ କି ମୁଁ ଏଇ ଭଳିଆ ହେବାକୁ ଚାହୁଁଛି, ଯେଉଁଟା ବି ଆପଣ ଚାହୁଁଛନ୍ତି, ଏଇଟା ତାର ଗୋଟେ ମାନେ ଗୋଟେ ଓଭରଅଲ୍ ଗୋଟେ ଆନ୍ସର୍। ତ ଜିନିଷଟା କ'ଣ? ରାମାୟଣ ଆମେ ସମସ୍ତେ ଜାଣିଛେ, କିନ୍ତୁ ରାମାୟଣ ଷ୍ଟୋରିକୁ ଯଦି ଟିକେ ଡିପଲି ଆନାଲାଇଜ୍ କରିବା, ତାହେଲେ ସେ ଜିନିଷଟା ମାନେ ଆପଣଙ୍କୁ ଅଲଗା ପ୍ରକାର ଦେଖାଯିବ। ମାନେ ମୋତେ ସେଇଭଳିଆ ଲାଗିଲା। ଆଉ ଏଇଟା ମୁଁ କହୁଛି କାହିଁକି ନା ପଢ଼ିଲା ପରେ କହୁଛି। ତଥାପି ମୋର ମାନେ ସରିନି, ୱାନ୍ ଇୟର୍ ହେଇଗଲାଣି, ତଥାପି ଆହୁରି ବାକି ଅଛି। ୱାନ୍ ଇୟର୍ ଏମିତି ନୁହଁ କି ସବୁବେଳେ ମୁଁ ପଢ଼ୁଛି, ମଝିରେ ମଝିରେ ଏମିତି ଦେଇକି ପଢ଼ୁଛି, ତ ଏତେ ଟାଇମ୍ ଲାଗିଲାଣି। ତ ମୋତେ ଲାଗୁଛି କି ମୁଁ ହଁ ଏବେ ମୁଁ ରାମାୟଣ ଉପରେ କହିପାରିବି ଏକ୍ଜାକ୍ଟଲି ଆମ ଲାଇଫ୍କୁ ସେଇଟା କ'ଣ ହେଲ୍ପଫୁଲ୍ ହେବ। ଆଉ ଆପଣ ଯଦି ଭାବୁଛନ୍ତି କି ଆପଣ ରାମାୟଣ ବିଷୟରେ ସବୁ ଜାଣିଛନ୍ତି ଯେଉଁ ସିରିଏଲ୍ ଦେଖିକି, ଆଉ ମାନେ ଆପଣ 40% ଜାଣିଛନ୍ତି, 60% ହେଉଛି ବହି। ବହି ଅଲଗା, ବହି ପଢ଼ିକି ସେ ଜିନିଷ ଜାଣିବା ଅଲଗା। ଆଉ ବହୁତ ଜିନିଷକୁ ଚେଞ୍ଜେସ୍ କରିକି ଲେଖା ହେଇଛି, ବହୁତ ଜିନିଷ ଡିଟେଲରେ ଏଥିରେ ଲେଖା ହେଇଛି, ମାନେ ଇନକ୍ରେଡିବଲ୍ ବୁକ୍। ଆଉ କିଛି ଏମିତି ନୁହଁ କି ଆପଣ ଜାଣିକି ମାନେ ଗୋଟେ ଥାଏ ନା ଗୋଟେ ମିସ୍କନସେପସନ୍ ଗୋଟେ ଜିନିଷ ଉପରେ, ଆଉ ରାମାୟଣ ହେଉଛି ସେଇଭଳିଆ ବହି, ମାନେ ଗୋଟେ ମିସ୍କନସେପସନ୍ ତା ଚାରିପାଖରେ। ମାନେ ଏ ବହିଟା ଗୋଟେ ସମସ୍ତଙ୍କ ପାଖରେ ରହିବା ଦରକାର ଆଉ ସମସ୍ତଙ୍କୁ ୟୁଜଫୁଲ୍, ମାନେ ନେତା ମନ୍ତ୍ରୀଠୁ ନେଇକି ଯେଉଁମାନେ ହାଉସ୍ ହୋଲ୍ଡର୍ସ, ଷ୍ଟୁଡେଣ୍ଟସ୍, ଜବ୍ ସିକର୍ସ, ସମସ୍ତେ ଏ ବହିଟାକୁ ପଢ଼ିବା ଦରକାର। ଆଉ ସେ ଆପଣଙ୍କୁ ମେଣ୍ଟାଲି ସିଫ୍ଟ କରିଦେବ ଯଦି ଆପଣ ଠିକ୍ ସେ ବହିଟାକୁ ପଢ଼ିବେ, ମାନେ ଠିକ୍ ସେ ପଢ଼ିବେ ବହିଟାକୁ। ବହିଟା ଗପ ରାମ ସୀତା ଚୋରି ହେଲା, ରାବଣ ମରିଲା, ଏଇଟା ହେଲା ଟୋଟାଲ୍ ଗପ। କିନ୍ତୁ ସେଥିରେ ବହୁତ ଜିନିଷ, ବହୁତ ଇନଫର୍ମେସନ୍ ଲେଖା ହେଇଛି, ବହୁତ ଇନଫର୍ମେସନ୍। ତାପରେ ଏବେ ଆସନ୍ତୁ ଯିବା କି କେମିତି ସେ ଷ୍ଟକନେସ୍ରୁ ବାହାରିବା। ଏ ଫେଜେସ୍ ମାନେ ଏଇଥିରୁ ମୁଁ ବି ନିଜେ ବାହାରି ସାରିଛି, ମୋର ବି ସେମିତିଆ ଗୋଟେ ପିରିୟଡ଼ ଥିଲା। ତ ମୁଁ ଆପଣଙ୍କୁ ଏଇଟା ବି ଆଉ ଗୋଟେ ଏଇଟା ମୋର ଆଡ଼ିସନ୍ କ'ଣ ନା ମୁଁ ସେଇ ଏକ୍ସପିରିଏନ୍ସରୁ କହିପାରିବି କି ଆକ୍ଚୁଆଲି ସେଇଟା କ'ଣ ନା। ଜାଣନ୍ତୁ, ସେ ଯେଉଁ ଷ୍ଟକନେସ୍ ପିରିୟଡ଼ ହେଉଛି ଗୋଟେ ହାଇବରନେଟ୍ ପିରିୟଡ଼ ଭଳିଆ। ଯେମିତି ଜାଣିଛନ୍ତି ଭାଲୁମାନେ ହାଇବରନେଟ୍ କରନ୍ତି, କିଛି କ୍ଲାଇମେଟିକ୍ କଣ୍ଡିସନ୍ ବା ଫୁଡ଼୍ କଣ୍ଡିସନ୍ ଠିକ୍ ନଥିଲେ ସେମାନେ ହାଇବରନେଟ୍ କରନ୍ତି, ପୁରା ଶୋଇ ରୁହନ୍ତି 5 ମାସ 6 ମାସ, ତାପରେ ପୁଣି ତାଙ୍କର ନ୍ୟାଚୁରାଲ୍ ପୁଣି ଲାଇଫ୍ ଚାଲେ। କିନ୍ତୁ ଆମେ ତ ଜୀବ ନୁହେଁ, ଆମେ ତ ମଣିଷ। ଆମେ କ'ଣ ଏମିତି ପୁରା 5 ମାସ 6 ମାସ କି ଏମିତି ଶୋଇ ରହିବା ନା? ଆମେ ସେଇଟାକୁ ନିଜକୁ ତିଆରି କରିବା। ସେଇ ଯେଉଁ ହାଇବରନେଟ୍ ପିରିୟଡ଼, ଯେଉଁ ଟାଇମ୍ରେ ଆପଣଙ୍କୁ ଲାଗୁଛି କି ଆପଣ ଷ୍ଟକ୍ ଅଛନ୍ତି, ଏଇଟା ହେଉଛି ଗୋଟେ ଆକ୍ଚୁଆଲି ଅପରଚ୍ୟୁନିଟି ଆପଣଙ୍କୁ ନିଜକୁ ଜାଣିବା ପାଇଁ। ସବୁ ଲୋକ ଏଇ ଥ୍ରୁରୁ ଯାଆନ୍ତି, ମାନେ କନଫ୍ୟୁଜନ୍ ଥାଏ ଗୋଟେ ଗୋଟେ, କିନ୍ତୁ ତାପରେ ଡିପେଣ୍ଡ କରେ ସେ ଲୋକ ଉପରେ ନିଜେ କି ସିଏ କ'ଣ ଚେଷ୍ଟା କରୁଛି, ସେ ଜିନିଷଟାକୁ କେମିତି ଦେଖୁଛି, ତାର ରେଜଲ୍ଟ ଲାଇଫ୍ରେ ସେମିତି ହିଁ ରୁହେ। ତ ସବୁଠୁ ବେଷ୍ଟ ଜିନିଷ ହେଉଛି କ'ଣ ନା ଏଇ ଯେଉଁ ଷ୍ଟକନେସ୍ ପିରିୟଡ଼ଟାକୁ ନିଜ ଉପରେ ନିଜକୁ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଆପଣ ଜାଣିନାହାନ୍ତି କିଛି, ମାନେ ଆପଣଙ୍କୁ କେଉଁଠି ପହଞ୍ଚିବାରେ ଅଛି, କ'ଣ ଅଛି, ତାହେଲେ ମୋର ବେଷ୍ଟ ସଜେସନ୍ ଆପଣଙ୍କୁ ହେଉଛି କ'ଣ ନା ନିଜ ଉପରେ କାମ କରନ୍ତୁ। ଯେତେବେଳେ କାମ କରିବେ ନିଜ ଉପରେ, ଧୀରେ ଧୀରେ କ'ଣ ହେବ ନା ସେଇଟା ଖୋଲିବ, ମାନେ ରାସ୍ତା ଖୋଲିବ। ଆପଣ କିଛି ନ ଜାଣିଥିବେ, ଯେମିତି ଜାଣିଛନ୍ତି ନା ଯେଉଁ କୁହୁଡ଼ି ହେଲା ବେଳେ, ମାନେ କୁହୁଡ଼ିରେ ଲାଷ୍ଟକୁ କ'ଣ ଅଛି ଦେଖାଯାଏନି, କିନ୍ତୁ 50 ମିଟର, 10 ମିଟର ଏମିତି ଗଲେ ଆଉ ଟିକେ କ୍ଲିଅର୍ ଦେଖାଯିବ, ଆଉ ଟିକେ କ୍ଲିଅର୍ ଦେଖାଯିବ। ଏଇ ଜିନିଷଟା ହୁଏ। ତାପରେ ଆପଣ ଯେତେବେଳେ ବହୁତ ବାଟ ଚାଲିବେ, ସେତେବେଳକୁ କୁହୁଡ଼ି ହଟି ସାରିବଣି ଆଉ ରାସ୍ତା ଆପଣଙ୍କୁ ପୁରା କ୍ଲିଅର୍ ଦେଖାଯିବ। ତ ଲାଇଫ୍ ହେଉଛି ଏକ୍ଜାକ୍ଟଲି ସେମିତିଆ। ଯଦି ଆପଣ ଷ୍ଟକ୍ ଫିଲ୍ କରୁଛନ୍ତି, ରାମାୟଣ ଥ୍ରୁରେ କ'ଣ ଆପଣଙ୍କୁ ବୁଝେଇବି, ସର୍ଟରେ ଜିନିଷଟାକୁ କହୁଛି, ଡିଟେଲ୍ସ ତ ବହୁତ ଲମ୍ବା ହେଇଯିବ। ଜିନିଷଟା କ'ଣ ଦେଖନ୍ତୁ, ଆଗେ ଡିସାଇଡ଼୍ କରନ୍ତୁ କି କେଉଁଠିକି ପହଞ୍ଚିବାର ଅଛି। ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି।
ରାମାୟଣର ମେନ୍ ଜିନିଷ କ'ଣ ଥିଲା? ସୀତାଙ୍କୁ ପାଇବା, ମାନେ ଯେଉଁ ସୀତା ଚୋରି ହେଇଯାଇଥିଲେ ତାଙ୍କୁ ଫେରି ପାଇବା ନା ରାବଣ ବଧ? ଏଇଟା ହିଁ ହେଉଛି ସେଥିରେ ଆନ୍ସର୍ ଅଛି। ଦେଖନ୍ତୁ, ଯଦି ଆପଣଙ୍କର ଆନ୍ସର୍ ହେଉଛି କି ସୀତାଙ୍କୁ ପାଇବା, ତାହେଲେ ଏଇଟା ହେଉଛି ଗୋଟେ ମିଡ଼ିୟମ୍। ସୀତାଙ୍କୁ ଖୋଜିବା ହେଉଛି ଗୋଟେ ମିଡ଼ିୟମ୍ ଟୁ କିଲ୍ ରାବଣ। ଏଇଟା ପ୍ରି ଡିସାଇଡ଼େଡ଼ ଥିଲା ରାବଣଙ୍କୁ ମାରିବା। ସେ ବହୁତ ପ୍ରକାରରେ ବହୁତ ଲୋକଙ୍କୁ ହଇରାଣ କରୁଥିଲେ ସବୁ ଜିନିଷକୁ, ତ ତାଙ୍କୁ ମାରିବା ପାଇଁ କିଏ ଜଣେ ଦରକାର ଥିଲା। ତ ରାମଙ୍କୁ ରେଡ଼ି କରାହେଲା ରାବଣଙ୍କୁ ମାରିବା ପାଇଁ, ପ୍ରି ଡିସାଇଡ଼େଡ଼ ଥିଲା। ତ ଆପଣ ନିଜକୁ ରାମଙ୍କ ଜାଗାରେ ରଖନ୍ତୁ, ଭାବନ୍ତୁ, ମାନେ ଯେଉଁ ସୀତା ଚୋରି ପିରିୟଡ଼ଟାକୁ ଆପଣ ଭାବନ୍ତୁ ଆପଣଙ୍କ ଲାଇଫ୍ର ଷ୍ଟକନେସ୍। ରାମ କ'ଣ କ'ଣ କଲେ ଆପଣ ସେମିତି ଦେଖନ୍ତୁ, ସେଇଥିରୁ ଆପଣଙ୍କୁ ମାନେ ଗାଇଡ଼ାନ୍ସ ମିଳିବ କେମିତି। ପ୍ରଥମ ଷ୍ଟେଜ୍, ଯେତେବେଳେ ସୀତା ଚୋରି ହେଇଗଲେ, ରାମଙ୍କର ଯେଉଁ ଫେଜ୍ ଥିଲା ମାନେ ଦୁଃଖ, ମାନେ ଦୁଃଖ, ଛଟପଟ ହେବା। ସେମିତି ଆମମାନଙ୍କର ବି ଆସୁଛି, ମାନେ ଆମେ ଜାଣିପାରୁନେ କ'ଣ କରିବା, ଏଇଟା କରିବା, ସେଇଟା କରିବା, ଚାରିଆଡ଼ୁ। ତ ସେ ପୁରା ଏକ୍ଜାକ୍ଟ, ମାନେ ଯଦି ସେ ଲାଇନ୍ ବାଇ ଲାଇନ୍ ସେ ଯେଉଁ ଫେଜ୍ ପଢ଼ିବେ, ମାନେ ଗୋଟେ ଗୋଟେ ଟାଇମ୍ରେ ସେ ମାନେ ସେ ଯେଉଁ ଲେଖା ହେଇଛି ଯେଉଁ ୱେରେ, ମାନେ ଆପଣ ଜାଣିବେ କି ସେ ଜଣେ ଆପଣ ସେ ମଣିଷକୁ ଦେଖୁଛନ୍ତି, ମାନେ ସେ ଯେଉଁ କେଉଁ ଫେଜ୍ରେ ଜଣେ ଯାଉଛି, ଏକ୍ଜାକ୍ଟଲି ଆପଣ ସେଇ ଫେଜ୍ରେ ହିଁ ଯାଉଛନ୍ତି। ମାନେ ସେ ଯେଉଁ ଫାର୍ଷ୍ଟ ଫେଜ୍ଟା ଗୋଟେ ଆସିବ କ'ଣ ନା ଷ୍ଟ୍ରେନ୍ଥ, ଷ୍ଟ୍ରେସ୍। ତାପରେ କ'ଣ ନା ସେ ଷ୍ଟ୍ରେସ୍ ଯୋଗୁଁ ରାଗ। ଆପଣ କହିବେ ରାମ ମାନେ ଭାବନ୍ତୁ ପୁରୁଷୋତ୍ତମ, ସବୁ ଜିନିଷ ଜାଣିଛନ୍ତି, ନଲେଜ ଠୁ ନେଇକି ସବୁ ଜିନିଷରେ ପରିପୂର୍ଣ୍ଣ, କିନ୍ତୁ ସିଏ ବି ଏଇ ଫେଜ୍ରୁ ଗଲେ। ମାନେ ରାଗିକିନା ସେଦିନେ ମାନେ କହିଲେ କି ମୁଁ ଯେହେତୁ ତାଙ୍କର ଧନୁର୍ବିଦ୍ୟା ମାନେ ସେଇଟା ବହୁତ ଇଏ ଥିଲା, ସ୍କିଲ୍ଡ, ତ ସେ କହିଲେ ମୁଁ ସବୁ ଜିନିଷକୁ ନଷ୍ଟ କରିଦେବି। ଭାବନ୍ତୁ, ମାନେ ଦୁଃଖ, ତାପରେ ହେଉଛି ରାଗ। ମାନେ ରାଗରେ କ'ଣ ନା ଆମେ ସବୁ ଜିନିଷ ଭୁଲ ଡିସିସନ୍ ନେବା ପାଇଁ ଚେଷ୍ଟା କରେ। ତ ଲକ୍ଷ୍ମଣ ତାଙ୍କୁ କହିଲେ କି ଆପଣଙ୍କ ଭଳିଆ ଲୋକ ଏମିତି ମାନେ କ୍ରୋଧ ଆପଣଙ୍କୁ କଣ୍ଟ୍ରୋଲ କରୁଛି। ତ ଜିନିଷଟା ଜାଣନ୍ତୁ କି ଆମକୁ ବି ସେମିତି ହୁଏ, ମାନେ ଆମେ ଡିପ୍ରେସନ୍ ଷ୍ଟ୍ରେସ୍ରେ ଆମକୁ ଯେତେବେଳେ କଣ୍ଟ୍ରୋଲ କରେ, ମାନେ ତ ଆମେ ସବୁ ଜିନିଷ କ'ଣ କରେ, ଛଟପଟ ହେଇକି ଆମେ ସବୁ ଜିନିଷ ଆମେ ଯେଉଁ ଆଟେମ୍ପ୍ଟ ଗୁଡ଼ା ମାନେ ନିଏ, ସେ ସବୁ ଜିନିଷ ଭୁଲ ହୁଏ। ତ ସେଥିପାଇଁ କ'ଣ ତାପରେ ଆସିଲା ତାଙ୍କର କାମ୍ ଫେଜ୍। ମୁଁ ସେ ଜିନିଷଟା ଆଗେ କହିଛି, ତାପରେ ଆମେ ସେ ଜିନିଷଟାକୁ ନିଜ ଉପରେ ଟ୍ରାଏ କରିବା। ଦେଖନ୍ତୁ, ତାପରେ ଆସିଲା କାମ୍ ଫେଜ୍, ମାନେ ସେ ଟିକେ କାମ୍ ଡାଉନ୍ ହେଲେ, ଭିତରେ ଭିତରେ ଖୋଜୁଛନ୍ତି କି ସୀତାଙ୍କୁ ଦେଖିବି ବୋଲି, କିନ୍ତୁ ଟିକେ କାମ୍ ଡାଉନ୍ ହେଲେ। ତାପରେ ତାଙ୍କ ସହିତ ସବୁ ସାଇନ୍ସ ଆସିଲା, ମାନେ ଗୋଟେ ଗୋଟେ ଷ୍ଟେପ୍, ଏକାଥରେ ନୁହଁ, ଜଣେ ଜଣେ ଲୋକ ଆସିଲେ, ଜଣେ ଲୋକ ଆସିକି ଆଉ ଜଣଙ୍କ ପାଖକୁ ପଠେଇଲେ, ଆଉ ଜଣେ ଲୋକ ଆଉ ଜଣଙ୍କ ପାଖକୁ, ମାନେ ସାଇନ୍ସ କି ଗୋଟେ ଗୋଟେ ଥ୍ରୁରେ ଯିବେ। ତ ଜଣେ ଲୋକ ଆସିଲେ, ଆଉ ଜଣଙ୍କ ପାଖକୁ ପଠେଇଲେ, ଆଉ ଜଣେ ଲୋକ ଆଉ ଜଣଙ୍କ ପାଖକୁ ପଠେଇଲେ। ତାପରେ ଆଉ ଜଣେ ଲାଷ୍ଟକୁ ଜଣେ ରାକ୍ଷସକୁ ମାରିବାକୁ ବାହାରିଲେ। ସେ କହିଲେ କି ସୁଗ୍ରୀବ ଆପଣଙ୍କୁ ହେଲ୍ପ କରିପାରିବ। ସୁଗ୍ରୀବଙ୍କ ପାଖକୁ କେମିତି ଯିବି? ସେ ବାଟ ବି ଗଲେ। ତ ତାପରେ ସୁଗ୍ରୀବଙ୍କ ହେଲ୍ପରେ ସେଠୁ ପହଞ୍ଚିଲେ ରାବଣଙ୍କୁ ମାରିବା ପାଇଁ। ମାନେ ମୁଁ ନାଁଟା ଭୁଲି ଯାଉଥିଲି, ଲଙ୍କାରେ ପହଞ୍ଚିଲେ। ତ ଏଥିରେ ଆମ ଲାଇଫ୍ରେ କ'ଣ ଅଛି? ଯଦି ଆପଣ ଷ୍ଟକ୍ ଅଛନ୍ତି, ପ୍ରଥମ ଜିନିଷ ଏ ଫେଜ୍ଟା ଆପଣଙ୍କର ଆସିବ, ମାନେ ଦୁଃଖ କି ମୁଁ କିଛି କରିପାରୁନି। ତାପର ନେକ୍ସଟ ଷ୍ଟେପ୍ କ'ଣ ଆସିବ? ସେ ଦୁଃଖରେ ସବୁ ଜିନିଷ, ଦୁଃଖ, ଷ୍ଟ୍ରେସ୍, ତାପରେ ଲାଇଫ୍ରେ ଅଲଗା ଅଲଗା ପ୍ରୋବ୍ଲେମ୍ ଅଛି ନା, ଏମିତି ନୁହଁ କି ଖାଲି ଗୋଟେ ଜିନିଷ ଅଛି, ଚାରିଆଡ଼ୁ ଅଛି। ତ ସବୁ ଜିନିଷ ଆମକୁ ଲାଗିବ ଆମ ଏଗେନଷ୍ଟରେ ଅଛି ଆଉ ସବୁ ରାସ୍ତା ବନ୍ଦ। ତ ଆମକୁ ଧୀରେ ଧୀରେ ସେ ଯେଉଁ ଦୁଃଖଟା ରାଗରେ ପରିଣତ ହେଇଯିବ ବା ଯାହାର ଯେମିତିଆ କ୍ୱାଲିଟି ସେ ସବୁ ଅଲଗା ଅଲଗା ପ୍ରକାରରେ ଦେଖାଯିବ। ତ ଆମକୁ ବାହାର ସିଚୁଏସନ୍ କଣ୍ଟ୍ରୋଲ କରିବାକୁ ଲାଗିବ। ତ ସେଇଠୁ ଆମେ ଭୁଲ ଡିସିସନ୍ ନେବା। କିନ୍ତୁ ଏଇଠି କ'ଣଟା ହେଲ୍ପ କରେ ନା ଜଣଙ୍କର ଗାଇଡ଼ାନ୍ସ, ମାନେ ଯେମିତି ଲକ୍ଷ୍ମଣକୁ ଲକ୍ଷ୍ମଣ ଯେମିତି କହିଲେ, ସେ ତାଙ୍କଠୁ ସାନ, ତାଙ୍କଠୁ ଏକ୍ସପିରିଏନ୍ସ, ତାଙ୍କଠୁ ସ୍କିଲ୍ରେ କମ୍ ହେଇପାରନ୍ତି, କିନ୍ତୁ ସେତେବେଳେ ବି ସେ ଲୋକ ତାଙ୍କୁ ଗୋଟିଏ ପଦ କି ଆପଣ ଏଭଳିଆ କରିବା କଥା ନୁହଁ। ତ ସେଇ ଜିନିଷଟା ବି ମୁଁ ଆପଣଙ୍କୁ କହୁଛି। ମୁଁ ଜାଣିନି ମୁଁ ଆପଣଙ୍କଠୁ ସ୍କିଲ୍, ଆପଣଙ୍କୁ ବୁଦ୍ଧି ହିସାବରେ କମ୍ କି ଅଧିକା, କିନ୍ତୁ ଆପଣଙ୍କୁ ବି ମୁଁ ସେଇ ଜିନିଷଟା କହୁଛି କି ଯଦି ବ୍ୟସ୍ତ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି, ତାମାନେ ଜାଣନ୍ତୁ ଏସବୁ ଜିନିଷ ଆପଣଙ୍କୁ କଣ୍ଟ୍ରୋଲ କରୁଛି। କାମ୍ ଡାଉନ୍ ହୁଅନ୍ତୁ। ତାପରଟା ଶୁଣନ୍ତୁ। ଏ କାମ୍ ଡାଉନ୍ ଫେଜ୍ରେ ସେଇ ପଏଣ୍ଟ ଗୁଡ଼ା ଆକ୍ଚୁଆଲି ଲେଖନ୍ତୁ, ମାନେ ସେ ପଏଣ୍ଟ ଗୁଡ଼ା ଲେଖିକି ଆପଣ ନିଜେ ଜାଣନ୍ତୁ କି ଆପଣ କେଉଁ ଷ୍ଟେଜ୍ରେ ଅଛନ୍ତି। ତାପରେ ହେଉଛି କ'ଣ ନା ଗୋଟେ ଗୋଟେ ସିଗ୍ନାଲ, ମାନେ ଗୋଟେ ଗୋଟେ ଉପରେ କାମ କରିବାର ଅଛି। କାମ କ'ଣ କରିବାର ଅଛି ନା ଏଇ ଯେଉଁ ହାଇବରନେସନ୍ ପିରିୟଡ଼ ଯେଉଁଟା କହିଲି, ମାନେ ସେଇଟା ହେଉଛି କ'ଣ ନା ନିଜ ଉପରେ କାମ। ଆଉ ଗୋଟେ ଜିନିଷ, ଏଇ ଯେଉଁ ହାଇବରନେଟ୍ ପିରିୟଡ଼ଟା ଏକ୍ଜାକ୍ଟଲି ରାମଙ୍କ ସାଙ୍ଗରେ ବି ହେଇଥିଲା। ମାନେ ଯେତେବେଳେ ସେ ସୁଗ୍ରୀବଙ୍କ ପାଖକୁ ଯାଇଥିଲେ, ବାଳିଙ୍କୁ ମାରି ଦେଇଥିଲେ, ଯେହେତୁ ବର୍ଷା ଥିଲା, ପୁରା ବର୍ଷା ମାସ ଯାକ, ପୁରା ମାନେ 4 ମାସ ଯାକ ସେ କ'ଣ କଲେ ନା ଗୋଟେ ଗୁଫା ଭିତରେ ରହିଥିଲେ ଅପେକ୍ଷା କରିକି ସମୟକୁ। ତ ସେଇ ଜିନିଷଟା ତ ଅପେକ୍ଷା କରିବେ, କିନ୍ତୁ ଅପେକ୍ଷା କେମିତି କରିବେ? ସେଇ ଟାଇମ୍ରେ ଖାଲି ଅପେକ୍ଷା କରନ୍ତୁନି, ସେ ଟାଇମ୍ରେ ନିଜ ଉପରେ କାମ କରନ୍ତୁ। ନିଜ ଉପରେ କାମ କରିବା ମାନେ ଆପଣଙ୍କୁ ପାଇବା ପାଇଁ ଯାହା ଯାହା ଦରକାର, ମାନେ ସୀତାଙ୍କୁ ପହଞ୍ଚିବାର ଅଛି, ଜାଗା ଜାଣିବା ଦରକାର, କେଉଁ ଲୋକ ହେଲ୍ପ କରିବେ ସେମାନେ ଜାଣିବା ଦରକାର, ରାବଣ କେଉଁ ଭଳିଆ ତାଙ୍କ ବିଷୟରେ ଜାଣିବା ଦରକାର। ତ ଆମକୁ ସେମିତି ଆମକୁ ଯେଉଁଠି ପାଇବାର ଅଛି ସେ ବିଷୟରେ କ୍ଲିଅରଲି, ମାନେ ପୁରା ଏମିତି ପେନ୍ ଆଣ୍ଡ ପେପରରେ ପୁରା ୱାର୍କଆଉଟ୍ ହେବ କି ମୋତେ ଏଇଠିକି ପହଞ୍ଚିବାର ଅଛି, ମୋତେ କ'ଣ ବହି ଦରକାର, ମାନେ ସୋର୍ସେସ୍ କ'ଣ ଦରକାର, କିଏ କିଏ ହେଲ୍ପ କରିପାରିବ, କେଉଁ ଲୋକ ହେଲ୍ପ କରିପାରିବେ, କେଉଁ ଲୋକ ଗାଇଡ଼ କରିପାରିବେ, କେଉଁ ଲୋକ ମେଣ୍ଟରିଂ କରିପାରିବେ, କେଉଁ ଲୋକ ଡାଇରେକ୍ଟ ପଢ଼େଇ ପାରିବେ। ଆଗେ ସେମାନଙ୍କର ନାଁ ଲେଖନ୍ତୁ କି ମୁଁ ଏଇମାନଙ୍କୁ ଏଇମାନଙ୍କୁ ଆପ୍ରୋଚ୍ କରିବି ହେଲ୍ପ ପାଇଁ। ଆଉ ମନେ ରଖନ୍ତୁ, ହେଲ୍ପ ମାଗିବାଟା ହେଉଛି ଗୋଟେ ସୁନ୍ଦର ଜିନିଷ। ଲୋକମାନେ ଭାବନ୍ତି it's a sign of weakness. ନା, ଆପଣ ନିଜର ପରିସ୍ଥିତି ସହିତ ଆୱାରନେସ୍ ଅଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଆପଣଙ୍କର, ମାନେ ଷ୍ଟ୍ରେନ୍ଥ, ମାନେ it's actually a strength. କେବେ ସେଇଟାକୁ ଭାବନ୍ତୁନି କି ମୁଁ ଜଣଙ୍କୁ ହେଲ୍ପ ମାଗିଲେ, ଜଣଙ୍କ ପାଖକୁ ଗଲେ ସିଏ ମୋ ବିଷୟରେ କ'ଣ ଭାବିବ, କ'ଣ କରିବ, ଜଜମେଣ୍ଟ, ସେସବୁ ଜିନିଷ ନ କରିକି ସବୁ ଲୋକମାନଙ୍କର ନାଁ ଲେଖନ୍ତୁ କି ମୋତେ ଇଏ ଏଇ ବିଷୟରେ ହେଲ୍ପ କରିପାରିବ, ମୋତେ ଇଏ ଏଇ ବିଷୟରେ ହେଲ୍ପ କରିପାରିବ। ସେ ଲୋକମାନଙ୍କର ଗୋଟେ ଲିଷ୍ଟ କରନ୍ତୁ। ତାପରେ ହେଉଛି କ'ଣ, ନିଜର ଗୋଟେ ଲିଷ୍ଟ କରନ୍ତୁ, ମୋର ଏଇଟା ଏଇଟା ପ୍ଲସ୍ ପଏଣ୍ଟ, ମୋର ଏଇଟା ଏଇଟା ମାଇନସ୍ ପଏଣ୍ଟ। ଦେଖନ୍ତୁ, ଭଲ ଖରାପ ଜିନିଷଟା କିଛି ନଥାଏ, କିନ୍ତୁ ଆମେ କ'ଣ ନା ପ୍ରଥମେ ଡିସାଇଡ଼୍ କରିବା ଦରକାର କି ଆମକୁ ସେ କାମଟା ପାଇଁ କେଉଁଟା ସୁବିଧା ହେଉଛି, କେଉଁଟା ସୁବିଧା ହେଉନି। ମାନେ ନିଜର ଯେଉଁ କ୍ୱାଲିଟିଜ୍ ଗୁଡ଼ା କ'ଣ ଅସୁବିଧା କରୁଛି। ମୁଁ ଅଳସୁଆ ଅଛି, ମୁଁ ମଡ଼େଲିଂ କରିବାର ଅଛି, କିନ୍ତୁ ମୁଁ ବହୁତ ଅନହେଲ୍ଦି ଖାଦ୍ୟ ଖାଏ, ଏଇଟା ତ ହେଇପାରିବନି ନା। ତ ତା ପାଇଁ କ'ଣ କ'ଣ ଦରକାର, ସେ ସବୁ ଜିନିଷକୁ ଲିଷ୍ଟ କରନ୍ତୁ। ଆଉ ନିଜ ଉପରେ ମାନେ ସେଇଟାକୁ ଧ୍ୟାନ ଛାଡ଼ିକି ନିଜ ଉପରେ ପୁରା କାମ କରିବା ଚାଲନ୍ତୁ। ପୁରା ମାନେ ସବୁ ଜିନିଷ ପେନ୍ ଆଣ୍ଡ ପେପରରେ ଥିବ, ମୋର ଏଇ ଦିନ ପ୍ରତିଦିନ ଏଇଆ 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 ଜିନିଷଟା ଥିବ, ତ ଏଇଟା ଏଇଟା କରିବେ। ତାପରେ ହେଉଛି କ'ଣ, ଷ୍ଟ୍ରାଟେଜି। ଯେମିତି ସେ କଲେ, ମାନେ ଲୋକ ନେଇସାରିଲେ, କିଏ କିଏ ହେଲ୍ପ କରିବ ସେମାନେ କରିସାରିଲେ, ତାପରେ ହେଉଛି କେମିତି ମିଶିକି ସେଠିକି ପହଞ୍ଚିବା, ସେମାନେ କେତେ ହେଲ୍ପ କରିପାରିବେ ପହଞ୍ଚିକି, ଆପଣଙ୍କ ନିଜର ଚେଷ୍ଟା କେତିକି ହେବ, ସବୁ ଜିନିଷକୁ ଡିଟେଲରେ ଲେଖିବା ଦରକାର। ଆଜି ସେ ଜିନିଷଟାକୁ ଲେଖନ୍ତୁ। ଲେଖିଲେ ଆପଣଙ୍କର ବହୁତ ଜିନିଷ ସର୍ଟ ଆଉଟ୍ ହେଇଯିବ। ସବୁ ଜିନିଷକୁ ମାନେ ଉପରେ ଉପରେ ହେଲେ ସେଇଟା କ'ଣ ନା ଗୋଟେ ମାନେ ଚାଲିଯାଏ, ମାନେ ଗୋଟେ ମୁଣ୍ଡରୁ ଗୋଟେ ଚାଲିଯାଏ ଗୋଟେ। କିନ୍ତୁ ଆପଣଙ୍କୁ ପୁରା ପେନ୍ ଆଣ୍ଡ ପେପରରେ, ସେଇଟା ହେଉଛି ନିଜର ଲାଇଫ୍, ମାନେ ଡାଏରୀ ଗୋଟେ କରନ୍ତୁ ନିଜର ଲାଇଫ୍, ମୋତେ ଏଇଆ ଏଇଆ କରିବାର ଅଛି, ନ ହଉ ପଛେ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଜିନିଷ ଅଛି, ଟ୍ରାଏ କରିବେ, ହେବନି, କିଛି ଅସୁବିଧା ନାହିଁ, କ'ଣ କରିବି, କ'ଣ ଦରକାର, ଏସବୁ ଜିନିଷ ଗୁଡ଼ାକୁ କରନ୍ତୁ। ତାପରେ କେମିତି ପହଞ୍ଚିବେ, ସେଇଟା ହେଉଛି ମେନ୍, ମାନେ ଏକ୍ଜିକ୍ୟୁସନ୍। ଆପଣ ପ୍ଲାନିଂ କରିଦେଲେ, ପ୍ଲାନିଂ ପରେ ଏକ୍ଜିକ୍ୟୁଟ୍। ଏକ୍ଜିକ୍ୟୁଟ୍ କଲାବେଳେ କ'ଣ କ'ଣ ଆପଣଙ୍କର ସେ କ୍ୱାଲିଟିଜ୍ ଅଛି କି, ଆପଣଙ୍କୁ ଆଉ କ'ଣ କ'ଣ ଦରକାର, ସେ ସବୁ ଜିନିଷର ବି ପୁରା ଡିଟେଲ୍ଡ ଗୋଟେ ଆଜି ବସିକି ପ୍ଲାନ୍ କରନ୍ତୁ। ଆଉ ମୋତେ ଲାଗୁଛି ଆପଣଙ୍କୁ ଏଇଠି ବହୁତ ଗୁଡ଼ିଏ ମାନେ ଆନ୍ସର୍ ମିଳିଯିବ। ଆଉ ଯଦି ଆପଣଙ୍କୁ ଲାଗୁଛି କି ହଁ, ମାନେ କ'ଣ, ଦେଖନ୍ତୁ, ମୁଁ ତ ଗୋଟେ ବେସିକ୍ ଜିନିଷ କହିଲି, ମାନେ ଗୋଟେ ଜେନେରାଲ୍ ଜିନିଷଟା ଗୋଟେ କହିଲି, କିନ୍ତୁ ଯଦି ଲାଗୁଛି କି ନା, ମୋର ଏଇ ପ୍ରୋବ୍ଲେମଟା ଅଲଗା ଅଛି ମୋ ଲାଇଫ୍ରେ, ନା ଏ ସିଚୁଏସନ୍ଠୁ ଏଇଠୁ ମାନେ ମୋର ଲାଇଫ୍ଟା ଟିକେ ଆଉ ଟିକେ ଅଲଗା, ମୋର ଆଉ ଟିକେ ବେଶୀ ପ୍ରୋବ୍ଲେମାଟିକ୍, ତାହେଲେ ମୋ ସାଙ୍ଗରେ କଥା ହେଇପାରିବେ। ମୋର ମେଲ୍ ID ଅଛି, ଲେଖିପାରିବେ, ବା ଯଦି ଆପଣ ଭୁବନେଶ୍ୱରରେ ରହୁଥିବେ ତାହେଲେ ପର୍ସନାଲି ଆସିକି ଦେଖା ବି କରିପାରିବେ। ଆଉ ଜିନିଷଟା ହେଲା କ'ଣ ନା, ଆସିବା ପୂର୍ବରୁ ଗୋଟେ ଜିନିଷ କହିବି କି ସବୁ ଜିନିଷକୁ ମୁଣ୍ଡରେ ରଖିକି ଲେଖିକି ଆସନ୍ତୁ କି କ'ଣଟା କରିବାକୁ ଚାହୁଁଛି। ଆଉ ଗୋଟେ ଜିନିଷ ସବୁବେଳେ ମାନେ ସେଇ ଜିନିଷଟା ମାନେ ଇମ୍ପୋର୍ଟାଣ୍ଟ ହୁଏ, ମୁଁ ସବୁବେଳେ ଲୋକମାନଙ୍କୁ କୁହେ, ଅଧା ଜିନିଷ କୁହନ୍ତୁନି। ସେତେବେଳେ ମାନେ କ'ଣ ହୁଏ ନା, ଯେମିତି ଦେଖିଛନ୍ତି ନା, ଆପଣ ଡକ୍ଟରଙ୍କ ପାଖକୁ ଯାଉଛନ୍ତି ଆଉ ଆପଣ ଅଧା ଜିନିଷ ଲୁଚେଇବେ, ତାହେଲେ କ'ଣ ଡାଇଗ୍ନୋସ୍ କରିବାରେ ପ୍ରୋବ୍ଲେମ୍ ହୁଏ, ଆଉ ଡକ୍ଟର ଆପଣଙ୍କୁ ସେଇଭଳିଆ ମେଡ଼ିସିନ ଦେବ। ତ ସେଥିପାଇଁ ଯେତେବେଳେ ଆପଣ ଆସୁଛନ୍ତି, ପ୍ରାୟ ପିଲାମାନେ କ'ଣ କରନ୍ତି ନା, ବେଳେବେଳେ ତାଙ୍କୁ ମାନେ ସେମାନେ କମ୍ଫର୍ଟେବୁଲ୍ ହୁଅନ୍ତିନି କହିବା ପାଇଁ, କାଳେ ମୁଁ କ'ଣ ଭାବିବି, କ'ଣ କରିବି। ଯଦି ମୁଁ ଜଜ୍ କରିଥାନ୍ତି ଆପଣଙ୍କୁ, ତାହେଲେ ମୁଁ ଆପଣଙ୍କୁ ଡାକି ହିଁ ନଥାନ୍ତି ଆସିବା ପାଇଁ। ତ ଏଇଟା ବି କରିପାରିବେ। ହେଇପାରେ ମୋ ପାଖରେ ସଲ୍ୟୁସନ୍ ନଥାଇପାରେ, କିନ୍ତୁ ଯଦି ଆପଣ ଏଇଭଳିଆ ପ୍ରୋବ୍ଲେମରେ ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗାଇଡ଼ କରିପାରିବି ବହୁତ ଏକ୍ସଟେଣ୍ଟ ପର୍ଯ୍ୟନ୍ତ। ଆଉ ସେଠିକି ନ ପହଞ୍ଚାଇ ପାରିଲେ ବି ଆପଣଙ୍କୁ ସେ ଲୋକଙ୍କ ପାଖକୁ ପହଞ୍ଚାଇ ଦେବି ଯିଏ ଆପଣଙ୍କୁ ସେଠିକି ପହଞ୍ଚାଇ ଦେବ। ଏଇଟା ହେଲା, ମାନେ ସବୁବେଳେ ମୋ ପାଖରେ ଆନ୍ସର୍ ନଥାଏ, କିନ୍ତୁ ଆଟଲିଷ୍ଟ ଏତିକି ମୁଁ ସିଓର ଅଛି କି କାହା ପାଖରେ ଆନ୍ସର୍ ଅଛି ବା କିଏ ସେ ଆଡ଼କୁ ଆପଣଙ୍କୁ ହେଲ୍ପ କରିପାରିବ, ସେଇ ଜିନିଷଟା ବି ଆପଣଙ୍କୁ କହିପାରିବି। ତ ଆଜି ୱାର୍କଆଉଟ୍ କରନ୍ତୁ, କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ନାହିଁ, ନିଜ ଲାଇଫ୍କୁ ପୁରା ପ୍ଲାନ୍ କରିକି ପୁରା ଡିଟେଲ୍ସରେ କରନ୍ତୁ। ଆଉ ମେନ୍ ଜିନିଷ ଆଗେ ଡିସାଇଡ଼୍ କରନ୍ତୁ କି ସେଇଟା କ'ଣ, ସେଇଟା ହେଉଛି ମୂଳ ଜିନିଷ, ଡେଷ୍ଟିନି। ତାକୁ ଆଗେ ଡିସାଇଡ଼୍ କରନ୍ତୁ। ଯଦି ହେଲ୍ପ ହେଉଛି, ତାହେଲେ ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିକି ବି କିଛି ଲାଭ ନାହିଁ, କିନ୍ତୁ ଜିନିଷଟା ହେଲା ସେୟାର କରନ୍ତୁ। ଆପଣମାନଙ୍କ ଭଳିଆ ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ ଏଇ ଜିନିଷଟା ଦରକାର, ଏଇ ମାନେ ବେସିକ୍ ଗାଇଡ଼ାନ୍ସଟା ଦରକାର ଅଛି। ରହୁଛି, ନମସ୍କାର।